ଟି-20 ବିଶ୍ୱକପର ଜ୍ୱର ବଢ଼ିବା ଆରମ୍ଭ ହୋଇଛି। ଜୁନ୍ 1ରୁ ଆମେରିକା ଓ ୱେଷ୍ଟଇଣ୍ଡିଜରେ ଏହା ଆରମ୍ଭ ହେବ। ଇଂଲଣ୍ଡ ଟାଇଟଲ ବଜାୟ ରଖିବା ପାଇଁ ଉଦ୍ୟମ କରିବ ଏବଂ ଅଷ୍ଟ୍ରେଲିଆ ଦିନିକିଆ ଓ ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଜିତିବା ପରେ ଏହାକୁ ଜିତି ହ୍ୟାଟ୍ରିକ୍ ଟାଇଟଲ ହାତେଇବା ପାଇଁ ଚାହିଁବ। କ୍ରିକେଟର ଜ୍ୱର ଅବଶ୍ୟ ଭାରତରେ ନିର୍ବାଚନ ଚାଲିଥିବାରୁ ସାମାନ୍ୟ ମାନ୍ଦା ରହିଥିଲା। ଏବେ ଏହା ସରି ଆସୁଥିବାରୁ ପ୍ରଶଂସକମାନଙ୍କ ଉତ୍କଣ୍ଠା ବଢ଼ିବାରେ ଲାଗିଛି। କ୍ରିକେଟର ଏହି ନୂତନ ଫର୍ମାଟର ବିଶ୍ୱକପ୍ 2007ରେ ଆରମ୍ଭ ହୋଇଥିଲା। ପଦାର୍ପଣ ସଂସ୍କରଣରେ ଭାରତ ଚାମ୍ପିୟନ ହୋଇଥିଲା। ଏହା ପରଠାରୁ ଟିମ୍ ଇଣ୍ଡିଆ ଆଉ ଟାଇଟଲ ହାସଲ କରିପାରି ନାହିଁ। 2014ରେ ଦଳ ଶ୍ରୀଲଙ୍କାଠାରୁ ଫାଇନାଲରେ ହାରି ରନର୍ସ ଅପ୍ ହୋଇଥିଲା। 2007ରେ ଯୁବରାଜ ସିଂହଙ୍କ 6 ବଲରୁ 6 ଛକା ଏବଂ ଯୋଗିନ୍ଦର ଶର୍ମାଙ୍କ ଶେଷ ଓଭର ବୋଲିଂ ଏବେ ବି ପ୍ରଶଂସକଙ୍କ ମନରୁ ଲିଭିନାହିଁ। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ ଏହି ଟାଇଟଲ ଜିତିଥିଲା। 2010 ବିଶ୍ୱକପରେ ସୁରେଶ ରାଇନା ପ୍ରଥମ ଭାରତୀୟ ଭାବେ ଶତକ ହାସଲ କରି ନିଜ ନାମ ରେକର୍ଡ ବୁକ୍ରେ ଲିପିବଦ୍ଧ କରିଥିଲେ। 2023ରେ ଦିନିକିଆ ବିଶ୍ୱକପ୍ ଫାଇନାଲରେ ଭାରତ ହାରିବା ପ୍ରଶଂସକଙ୍କୁ ନିରାଶ କରିଥିଲା। ରୋହିତ ଶର୍ମା ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ 2024ରେ ଟାଇଟଲ ଜିତି ପ୍ରଶଂସକଙ୍କ ମନ ରଖିବ ବୋଲି ଆଶା କରାଯାଉଛି। 24 ବର୍ଷ ପରେ ଭାରତ ପୁନର୍ବାର ଚାମ୍ପିୟନ ହେବ ବୋଲି ମଧ୍ୟ ଆଶା ବ୍ୟକ୍ତ କରାଯାଉଛି। ଭାରତ ଟି-20 ବିଶ୍ୱକପରେ ଓଭରାଲ୍ 44 ମ୍ୟାଚ୍ ଖେଳିଛି। ଏଥିରେ 27ରେ ବିଜୟ ହାସଲ କରିଥିବା ବେଳେ 15ରେ ପରାଜିତ ହୋଇଛି। ଗୋଟିଏ ମ୍ୟାଚ୍ ଟାଇ ରହିଥିବା ବେଳେ ଗୋଟିଏ ଫଳାଫଳ ଶୂନ୍ୟ ରହିଥିଲା। 2007ରେ ଇଂଲଣ୍ଡ ବିପକ୍ଷରେ ଭାରତ 281 ରନ୍ର ସର୍ବାଧିକ ସ୍କୋର କରିଥିଲା। ସେହିପରି 2016ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସର୍ବନିମ୍ନ 79 ରନ୍ କରିଥିଲା। ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଭାରତ ପକ୍ଷରୁ ସର୍ବାଧିକ 1141 ରନ୍ ସଂଗ୍ରହ କରିଛନ୍ତି। ସେ 27 ମ୍ୟାଚ୍ରେ 81.50 ଆଭରେଜରେ 131.30 ଷ୍ଟ୍ରାଇକ୍ ରେଟ୍ରେ ଏହି ରନ୍ ସଂଗ୍ରହ କରିଥିଲେ। ତାଙ୍କ ପଛକୁ ରୋହିତ ଶର୍ମା 39 ମ୍ୟାଚ୍ରେ 963 ରନ୍ ଓ ଯୁବରାଜ ସିଂ 31 ମ୍ୟାଚ୍ରେ 593 ରନ୍ ସଂଗ୍ରହ କରିଛନ୍ତି। ସେହିପରି ବୋଲିଂରେ ରବିଚନ୍ଦ୍ର ଅଶ୍ୱିନ 24 ମ୍ୟାଚ୍ରୁ 32 ୱିକେଟ୍ ହାତେଇଛନ୍ତି। ତାଙ୍କ ପଛକୁ ରବୀନ୍ଦ୍ର ଜାଡେଜା 22 ମ୍ୟାଚ୍ରୁ 21 ୱିକେଟ୍ ଓ ହରଭଜନ ସିଂ 19 ମ୍ୟାଚ୍ରୁ 16 ୱିକେଟ୍ ନେଇଛନ୍ତି। ରୋହିତ ଶର୍ମା ଭାରତ ପକ୍ଷରୁ ସର୍ବାଧିକ 16ଟି କ୍ୟାଚ୍ ନେଇଛନ୍ତି। ଟିମ୍ ଇଣ୍ଡିଆ 2009, 2010 ଓ 2012ରେ ସୁପର 8ରେ ଅଭିଯାନ ଶେଷ କରିଥିଲା। 2014ରେ ରନର୍ସ ଅପ୍ ଓ 2016ରେ ସେମିଫାଇନାଲରେ ବିଦାୟ ନେଇଥିଲା। 2021ରେ ସୁପର 12ରୁ ଏବଂ 2022ରେ ସେମିଫାଇନାଲରେ ହାରିଯାଇଥିଲା। ଭାରତ ନିକଟରେ ଏଥରକ ଶକ୍ତିଶାଳୀ ଟିମ୍ ରହିଛି ଆଉ ରୋହିତଙ୍କ ନେତୃତ୍ୱରେ ଭାରତ କୋଚ୍ ରାହୁଲ ଦ୍ରାବିଡ଼ଙ୍କ ପାଇଁ ଏହା ଟାଇଟଲ ଜିତିବାକୁ ନିଶ୍ଚିତ ଭାବେ ଚାହିଁବେ।